ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଲାଭ ଓ କ୍ଷତି। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା କ୍ଷତି ହୁଏ, ଗାଈଟିର କ୍ରୟ ମୂଲ୍ୟ କେତେ? ହେଲା ପିଲାମାନେ, ଗୋଟିଏ ଗାଈକୁ 3600 ଟଙ୍କାରେ ବିକ୍ରୟ କଲେ 10 ଶତକଡ଼ା କ୍ଷତି ହୁଏ, ଗାଈଟିର କ୍ରୟ ମୂଲ୍ୟ କେତେ? ଏଇଠି ପିଲାମାନେ ଆମକୁ କ'ଣ ପଚାରିଛି ନା ଗାଈଟିର କ୍ରୟ ମୂଲ୍ୟ ବା ଗାଈଟିର କିଣା ଦାମ କେତେ? ଗାଈଟିର କିଣା ଦାମ କେତେ? ହେଲା ପିଲାମାନେ, କେମିତି ପିଲାମାନେ ବାହାର କରିବା? ଦେଖ ପିଲାମାନେ, ଗାଈଟିର ବିକ୍ରୟ ମୂଲ୍ୟ କେତେ ନା 3600, 3600 ହରଣ 100। 100 ପିଲାମାନେ କାହିଁକି ନା କ୍ରୟ ମୂଲ୍ୟ ସବୁବେଳେ 100 ଶତକଡ଼ା ହେଇଥାଏ। ହେଲା ପିଲାମାନେ, ଫେଡ଼ାଣ କ୍ଷତି ହେଇଛି କେତେ ନା 10 ଶତକଡ଼ା, 10 ଶତକଡ଼ା ଗୁଣନ 100। ହେଲା ପିଲାମାନେ, ଭଲ କି ପିଲାମାନେ ଦେଖୁଥାଅ। 3600 ହରଣ 100ରୁ 10 ଗଲେ ଆଉ ରହିଲା କେତେ? 90 ଗୁଣନ 100। 0 0 କଟିଗଲା, 9 କେ 9, 9 ଚଉ 36। ହେଲା ପିଲାମାନେ, ଦେଖ ପିଲାମାନେ, 40 ଗୁଣନ 100 କେତେ ହେଲା ନା 4000। ତେବେ ପିଲାମାନେ, ଗାଈଟିର କ୍ରୟ ମୂଲ୍ୟ କେତେ ନା 4000 ଟଙ୍କା। ହେଲା ପିଲାମାନେ, ଦେଖିପାରିଲ ତ ପିଲାମାନେ କେମିତି ବାହାରିଲା? ଏବେ ପିଲାମାନେ କହିବେ କି ମ୍ୟାଡ଼ାମ୍ ଆପଣ ତ ଜାଣିଛନ୍ତି ବୋଲି ବାହାର କରିଦେଲେ, କିନ୍ତୁ କ'ଣ ଆମେ ବାହାର କରିପାରିବୁ? ଦେଖ ପିଲାମାନେ, ମ୍ୟାଡ଼ାମ୍ ସବୁବେଳେ ଚାହାନ୍ତି ତମେମାନେ କେମିତି ଭଲ କି ପଢ଼ିବ, କେମିତି ଭଲ କି ବୁଝିବ ଆଉ ସବୁବେଳେ ପାଇଁ ମନେ ରଖିବ। ସେଥିପାଇଁ ପିଲାମାନେ ଦେଖ, ମୁଁ ଏଇଠି ଫର୍ମୁଲା ଆପ୍ଲାଏ କରିକି ବାହାର କଲି। ଯଦି ତମେମାନେ ଫର୍ମୁଲା ନ ଜାଣିଥିବ ତେବେ ତମେ କେମିତି ବାହାର କରିବ? ମୁଁ ଜାଣିଛି ବୋଲି ବାହାର କରିଦେଲି, କିନ୍ତୁ ତମେମାନେ କେମିତି ବାହାର କରିବ? ହେଲା ପିଲାମାନେ, ସେଥିପାଇଁ ପିଲାମାନେ ପ୍ରଥମେ ତମେମାନଙ୍କୁ କ'ଣ ଜାଣିବାକୁ ପଡ଼ିବ ନା ଫର୍ମୁଲା। ତେବେ ପିଲାମାନେ ଖାତା ଆଉ ପେନ୍ ବାହାର କରିକି ଫର୍ମୁଲାକୁ ଲେଖ। ହେଲା ପିଲାମାନେ, ମୁଁ କେମିତି ପିଲାମାନେ ବାହାର କରିଦେଲି, ତମେମାନେ ଯଦି ଚାହୁଁଛ ସେମିତି ବାହାର କରିବା ପାଇଁ ତେବେ ଖାତା ଆଉ ପେନ୍ ବାହାର କରିକି ତା'ର ଫର୍ମୁଲା ଲେଖ। ପିଲାମାନେ, ମୁଁ ଏଠି ଫର୍ମୁଲା ୟୁଜ୍ କରିକି ବାହାର କରିଛି। ହେଲା ପିଲାମାନେ, ଦେଖ ପିଲାମାନେ, ପ୍ରଥମ ଫର୍ମୁଲା, ଯଦି ପିଲାମାନେ ଆମକୁ କ୍ରୟ ମୂଲ୍ୟ ପଚାରିଥିବ ତେବେ ଆମେ କେମିତି ବାହାର କରିବା? ଦେଖ ପିଲାମାନେ, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ହରଣ 100 ମିଶାଣ ଲାଭ, ଲାଭର କ'ଣ ଶତକଡ଼ା ଗୁଣନ 100। ହେଲା ପିଲାମାନେ, ଯଦି ପିଲାମାନେ ଲାଭ ହେଉଥାଏ, ହେଲା ପିଲାମାନେ, ଲାଭ ହେଉଥିଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି କ୍ରୟ ମୂଲ୍ୟ ବାହାର କରିବା। ହେଲା ପିଲାମାନେ, କ୍ରୟ ମୂଲ୍ୟ। ତେବେ ପିଲାମାନେ ଯଦି ଲାଭ ହେଉଥିବ ତେବେ ଆମେ ଏଇ ଫର୍ମୁଲା ବ୍ୟବହାର କରିକି ବାହାର କରିବା କ୍ରୟ ମୂଲ୍ୟ। ଯଦି କ୍ଷତି ହେଉଥିବ ତେବେ ଦେଖ ପିଲାମାନେ, କ୍ରୟ ମୂଲ୍ୟ କେମିତି ବାହାର କରିବା ଯେତେବେଳେ କ୍ଷତି ହେଉଥିବ? ବିକ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ହରଣ 100 ଫେଡ଼ାଣ କ୍ଷତି, କ୍ଷତିର ଶତକଡ଼ା। ହେଲା ପିଲାମାନେ, ଗୁଣନ 100। କେତେବେଳେ ନା କ୍ଷତି ହେଉଥିଲେ। ଦେଖ ପିଲାମାନେ, ଦୁଇଟାଙ୍କ ଏକା, ବିକ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ହରଣ 100। ଏଠି ଯେହେତୁ ଲାଭ ହେଉଥିଲା ସେଥିପାଇଁ ମିଶାଣ ଲାଭ ଆମେ ଲେଖୁଥିଲେ, ମିଶାଣ ଲାଭର ଶତକଡ଼ା। କିନ୍ତୁ ଏଠି ଯେହେତୁ କ୍ଷତି ହେଉଛି ସେଥିପାଇଁ ଆମେ ଫେଡ଼ାଣ କ୍ଷତି ଶତକଡ଼ା। ହେଲା ପିଲାମାନେ, କିନ୍ତୁ ନହେଲେ ଆଉ ସବୁ ଏକା। ହେଲା ପିଲାମାନେ, ସେମିତି ପିଲାମାନେ ଯଦି ଆମକୁ ପଚାରିଥିବ ଯେ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ କେମିତି ବାହାର କରିବା? ଦେଖ ପିଲାମାନେ, ବିକ୍ରୟ ମୂଲ୍ୟ ଦେଖ ପିଲାମାନେ, କ୍ରୟ ମୂଲ୍ୟ ଗଲା, ଲାଭରେ ବାହାର କରିପାରିବା, କ୍ଷତିରେ ବାହାର କରିବା। ଏବେ ପିଲାମାନେ କ'ଣ ବିକ୍ରୟ ମୂଲ୍ୟ, ଏଇଟା ପିଲାମାନେ କ ହେଲା ପିଲାମାନେ ବିକ୍ରୟ ମୂଲ୍ୟ 100 ମିଶାଣ ଲାଭ, ଲାଭର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। ମୂଲ୍ୟ କେତେବେଳେ ପିଲାମାନେ ନା ଯଦି ଲାଭ ହେଉଥାଏ। ହେଲା ପିଲାମାନେ, ବୁଝିପାରିଲ ପିଲାମାନେ? ବିକ୍ରୟ ମୂଲ୍ୟ ଆମେ ବାହାର କରିବା କେମିତି? ଯେତେବେଳେ ଲାଭ ହେଉଥାଏ, 100 ମିଶାଣ ଲାଭର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। ହେଲା ପିଲାମାନେ, ବାହାର କରିଦେଲେ ଆମର କ'ଣ ବାହାରିବ? ବିକ୍ରୟ ମୂଲ୍ୟ ବାହାରିବ। ଯଦି ଲାଭ ହେଉଥିଲେ ଆମେ ସିନା ବିକ୍ରୟ ମୂଲ୍ୟ ବାହାର କରିଦେବା, ଯଦି କ୍ଷତି ହେଉଥିଲେ ଦେଖ ପିଲାମାନେ, କେମିତି ବାହାର କରିବା ନା 100 ଫେଡ଼ାଣ, ଏଠି ଯେହେତୁ ଲାଭ ହେଉଥିଲା ମିଶାଣ, ଏଠି କ'ଣ ହେଇଛି? କ୍ଷତି ହେଇଛି, ସେଥିପାଇଁ କ'ଣ ଫେଡ଼ାଣ, କ୍ଷତିର ଶତକଡ଼ା ହରଣ 100 ଗୁଣନ କ୍ରୟ ମୂଲ୍ୟ। କେତେବେଳେ ପିଲାମାନେ ନା କ୍ଷତି ହେଉଥିଲେ। ହେଲା ପିଲାମାନେ, କ୍ଷତି ହେଉଥିଲେ ଏଇଟା ପିଲାମାନେ ସେମିତି ପିଲାମାନେ ଯଦି ଆମକୁ ଦେଇଥିବ ଶତକଡ଼ା ଲାଭ ବାହାର କରିବା ପାଇଁ କେମିତି ବାହାର କରିବା? ଦେଖ ପିଲାମାନେ, ଶତକଡ଼ା ଲାଭ, ଶତକଡ଼ା ଲାଭ, ଲାଭ ହରଣ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣନ 100। ହେଲା ପିଲାମାନେ, ଶତକଡ଼ା ଲାଭ ବାହାର କରିବା ପାଇଁ ଆମେ କ'ଣ କରିବା ନା ଲାଭ ହରଣ କ୍ରୟ ମୂଲ୍ୟ ଗୁଣନ 100 ବାହାର କରିଦେଲେ ଆମର ବାହାରିଯିବ କ'ଣ? ଶତକଡ଼ା ଲାଭ। ହେଲା ପିଲାମାନେ, ଯଦି କ୍ଷତି ହେଇଥିବ କେମିତି ବାହାର କରିବା ଦେଖ। ଶତକଡ଼ା କ୍ଷତି, କ୍ଷତି ହରଣ କ୍ରୟ ମୂଲ୍ୟ ମୂଲ୍ୟ ଗୁଣନ 100। ହେଲା ପିଲାମାନେ, ଏଇ ଫର୍ମୁଲାରେ ପିଲାମାନେ ଯଦି ମନେ ରଖିଦେବ, ତେବେ ପିଲାମାନେ ପ୍ରଫିଟ୍ ଆଉ ଲସ୍ ପ୍ରଶ୍ନ ଉତ୍ତର କରିବା ପାଇଁ ପୁରାପୁରି ସହଜ ହେଇଯିବ। ହେଲା ପିଲାମାନେ, ଦେଖିପାରିଲ ତ ପିଲାମାନେ ମୁଁ କେମିତି ବାହାର କରିଦେଲି? ତେବେ ପିଲାମାନେ, ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥାଅ, ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ, କେତେବେଳେ ତୁମେ ଜାଣିବ ଯେ ଲାଭ ହେଇଛି ନା କ୍ଷତି ହେଇଛି? ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଇଥାଏ, ତେବେ କ'ଣ ହୁଏ? ଲାଭ ହୁଏ। ଆଉ ଯଦି କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ କମ୍ ହୁଏ, ତେବେ କ'ଣ ହେଇଥାଏ? କ୍ଷତି ହୁଏ। ହେଲା ପିଲାମାନେ, ଯେମିତିକି ପିଲାମାନେ, ଯଦି ଆମର କ୍ରୟ ମୂଲ୍ୟ 100 ଟଙ୍କା, ତାକୁ ଆମେ ବିକ୍ରୟ ମୂଲ୍ୟ ବା ବିକିଛନ୍ତି କେତେ ଟଙ୍କା ନା 120 ଟଙ୍କା, ତେବେ ପିଲାମାନେ କ'ଣ ହେବ ନା ଲାଭ ହେବ। ଲାଭ ହେଲା ପିଲାମାନେ, 20 ଟଙ୍କା ଆମର କ'ଣ ହେଲା? ଲାଭ। ତେବେ ପିଲାମାନେ, ଯଦି ଆମେ କିଣିଛନ୍ତି 100 ଟଙ୍କା, ବିକିଛନ୍ତି 80 ଟଙ୍କା, ହେଲା ପିଲାମାନେ, ତେବେ କ'ଣ ହେଇଛି ନା କ୍ଷତି। ହେଲା ପିଲାମାନେ, କ୍ଷତି। ଦେଖ ପିଲାମାନେ, 100 ଟଙ୍କାରେ କିଣିଲେ, ବିକିଲେ ହେଲା 120 ଟଙ୍କା। ଏଇଟା ପିଲାମାନେ ମାଇନସ୍ ନୁହେଁ, ହେଲା ପିଲାମାନେ, ନହେଲେ ମାଇନସ୍ କରିଦେବ। ଦେଖ, 100 ଟଙ୍କାରେ କିଣିଲେ, ବିକିଲେ ହେଉଛି ପିଲାମାନେ କେତେ ଟଙ୍କାରେ? 120 ଟଙ୍କାରେ। ଆମ ଲାଭ ହେଲା କେତେ ଟଙ୍କାରେ? 20 ଟଙ୍କା। 100 ଟଙ୍କାରେ କିଣିଲେ କିନ୍ତୁ ବିକିଲେ 80 ଟଙ୍କା, ତେବେ ପିଲାମାନେ ଆମର କ୍ଷତି ହେଲା। ଠିକ୍ ଅଛି, ତୁମେମାନେ ଜାଣିପାରିଲ, ମୁଁ ମାଇନସ୍ କରିଦେଉଛି। ଦେଖ ପିଲାମାନେ, ହେଲା ପିଲାମାନେ, ଲାଭ ଯଦି ପିଲାମାନେ କିଣିଥିବା ମୂଲ୍ୟଠାରୁ ବିକ୍ରି କରିଥିବା ମୂଲ୍ୟ ଅଧିକ ହେଇଥାଏ, ତେବେ କ'ଣ ହୁଏ? ଲାଭ ହୁଏ। ଯଦି କିଣିଥିବା ମୂଲ୍ୟଠାରୁ ବିକ୍ରି ମୂଲ୍ୟ କମ୍ ହୁଏ, ତେବେ କ୍ଷତି ହୁଏ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ, ଆଉ ଗୋଟିଏ କଥା ପିଲାମାନେ ମୁଁ ଏବେ କହୁଛି, ଆଗକୁ କହିବି, ହେଲା ସବୁବେଳେ ପିଲାମାନେ କହୁଥିବି କି ଯଦି ପିଲାମାନେ ତୁମେମାନେ ବୁଝିପାରୁନାହଁ, ତେବେ ନିହାତି ଭାବରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ହେଲା ପିଲାମାନେ? କିନ୍ତୁ ପିଲାମାନେ, ବେଳେବେଳେ କ'ଣ ହେଉଛି ନା ମୋର ଆପେ ଆପେ କମେଣ୍ଟ ଅଫ୍ ହେଇଯାଉଛି। କାହିଁକି କେଜାଣି, ମୁଁ ବି ଜାଣିନି କାହିଁକି ଅଫ୍ ହେଇଯାଉଛି କମେଣ୍ଟ, କିନ୍ତୁ ଅଫ୍ ହେଇଯାଉଛି। ହେଲା ପିଲାମାନେ, କିନ୍ତୁ ଯଦି ଅନ୍ ରହୁଛି, ତାହେଲେ ପିଲାମାନେ ତୁମେମାନେ ସମସ୍ତେ କମେଣ୍ଟ କରିକି ଜଣାଅ ଯେ ତୁମେମାନେ ବୁଝିପାରିଲ କି ନାହିଁ। ଯଦି ପିଲାମାନେ ତୁମେମାନେ ବୁଝିପାରୁନଥିବ, ତେବେ ସେଇ କ୍ଲାସ୍କୁ ମୁଁ ଆଉ ଥରେ ସରଳ କରିକି ନେଇକି ଆସିବି, ଯାହାଦ୍ୱାରା ତୁମେମାନେ ବୁଝିପାରିବ। ହେଲା ପିଲାମାନେ, କାରଣ ମୁଁ ଚାହେଁ ସବୁବେଳେ ପିଲାମାନେ ଭଲକି ପାଠଟାକୁ ବୁଝନ୍ତୁ। ହେଲା ପିଲାମାନେ, ମନରେ ରଖନ୍ତୁ। ହେଲା ପିଲାମାନେ, ସବୁବେଳେ ମୁଁ ଚାହେଁ ପିଲାମାନେ ପାଠଟାକୁ ଭଲକି ବୁଝନ୍ତୁ, ଜାଣନ୍ତୁ ଆଉ ସବୁବେଳେ ପାଇଁ ମନରେ ରଖନ୍ତୁ। ହେଲା ପିଲାମାନେ, ସେଥିପାଇଁ ମୁଁ ପିଲାମାନେ ସବୁବେଳେ କହୁଛି ଯେ ଯଦି ବି ବୁଝିପାରୁନାହଁ, ତେବେ ପିଲାମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ଆଉ ଯଦି ବୁଝିପାରୁଛ, ତେବେ ମଧ୍ୟ ଜଣାଅ। କାହିଁକିନା ପିଲାମାନେ, ତୁମେମାନେ ଯଦି ନ ଜଣାଇବ, ମୁଁ କେମିତି ଜାଣିବି ଯେ ପିଲାମାନେ ମୁଁ ଯାହା ପଢ଼ଉଛି ବୁଝିପାରୁଛନ୍ତି କି ନାହିଁ? ହେଲା ପିଲାମାନେ, ତେବେ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ହେଲା ପିଲାମାନେ।